ଅପରେସନ ଥିଏଟରରେ ଡ଼ାକ୍ତରାଣୀଙ୍କ ସେଲଫି ଖବର ଜୟପୁରରେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିବା ବେଳେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଡାକ୍ତରଖାନାରେ ଜଣେ ମହିଳା ଡାକ୍ତର ଏ ସେଲଫିକୁ ହସ୍ପିଟାଲ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ରୋଗୀଙ୍କ ଅପରେସନ ପାଇଁ ଓଟି ପ୍ରସ୍ତୁତ ହୋଇଯାଇଥିବାରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ଏହି ଫଟୋ ଉଠାଇଥିଲେ ବୋଲି କହିଛନ୍ତି ସମ୍ପୃକ୍ତ ଡାକ୍ତର।
ଓଟିରେ ଡ଼ାକ୍ତରାଣୀଙ୍କ ସେଲଫିକୁ ନେଇ ଚର୍ଚ୍ଚା, ଏନକ୍ୱାରି ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ନିକଟରେ ଜୟପୁର ଫୁଲୱାଡ଼କୁ ସ୍ଥାନାନ୍ତର ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଅର୍ଥାତ୍ 31 ତାରିଖରେ ଓଟି କାର୍ଯ୍ୟକ୍ଷମ ହୋଇଥିଲା। ଓଟିରେ ପ୍ରଥମ ଅପରେସନ ପୂର୍ବରୁ ଏକାଠି ହୋଇଥିଲେ ସମସ୍ତ ଡାକ୍ତର। ଆଉ ଏହି ସମୟରେ ଡାକ୍ତର ସସ୍ମିତା ଦାସ ଏକ ସେଲଫି ଉଠାଇ ହସ୍ପିଟାଲ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିଥିଲେ। ନଭେମ୍ବର 1 ସୁଦ୍ଧା ଓଟି ରେଡି କରିବାକୁ ସିଡିଏମ୍ଓ ନିର୍ଦ୍ଦେଶ ଦେଇଥିବା ବେଳେ ତାର ଗୋଟେ ଦିନ ପୂର୍ବରୁ ସମସ୍ତ ଡାକ୍ତରଙ୍କ ଉଦ୍ୟମରେ ଓଟି ପ୍ରସ୍ତୁତ ହୋଇଯାଇଥିବାରୁ ଖୁସିରେ ଡାକ୍ତରମାନେ ଏକାଠି ହେବା ସହିତ ନୂଆ ଓଟିର ଫାଷ୍ଟ ଅପରେସନ ଫଟୋ ଉଠାଇବାକୁ ଚାହିଁଥିଲେ।
ଆମେ 31st ଯେହେତୁ ଓଟିଟା ଆମେ ସେଟ୍ କରିପାରିଲୁ, ଆମେ ଏଡିଏମ୍ ସିଡିଏମ୍ ଖାଲି ଜଣାଇବା ପାଇଁ ଆମ ଗ୍ରୁପରେ ସେଟା ପୋଷ୍ଟ କରିଥିଲୁ କି ଆମର ଯେଉଁ ଡିଏଚ୍ଏସ୍ ଗ୍ରୁପରେ କି ଆମ 31st we could achieve it. ସେଟାରେ ଆମର କୌଣସି ଇଣ୍ଟେନସନ୍ ନଥିଲା କି ଆମେ ଗୋଟେ କିଛି ଗୋଟେ ଇଏ ପାଇଁ କିଛି ଆଚିଭମେଣ୍ଟ ନଥିଲା। ଏଇଟା ଗୋଟେ ଆମର ଖୁସି ଥିଲା ଖାଲି କି ଆମେ before time we could revive our OT.
ଆମେ ଯେତିକି ଗାଇନିକ୍ ସ୍ପେଶାଲିଷ୍ଟ ଆମେ ସବୁ ଏଠି ପୋଷ୍ଟିଂ ହେଇଛନ୍ତି, ସମସ୍ତେ ଡାକିକି ଆମେ ଗୋଟେ ଆରମ୍ଭ ବୋଲି ଗୋଟେ ନଡ଼ିଆ ଗୋଟେ ଭାଙ୍ଗି ଆମର ଲକ୍ଷ୍ମୀ ପୂଜା, ଦୁର୍ଗାଙ୍କ ପୂଜା କରିକି ଆମେ ଷ୍ଟାର୍ଟ କରିବାକୁ ଖୁସିରେ ଆମେ ଆସିଥିଲୁ।
ସକାରାତ୍ମକ ଚିନ୍ତାଧାରା ଭିତରେ ଉଠାଯାଇଥିବା ଏଭଳି ଏକ ସେଲଫିକୁ ନେଇ କୌଣସି କଣ୍ଟ୍ରୋଭର୍ସି ରହିବା ଉଚିତ ନୁହେଁ ବୋଲି ଅନୁଭବ କରୁଛନ୍ତି ଡାକ୍ତରମାନେ। ହେଲେ ଓଟି ଭିତରେ ଯେ ଫଟୋ ଉଠାଇବା ମନା, ସେ କଥା ବୋଧହୁଏ ଏମାନେ ଭୁଲି ଯାଉଛନ୍ତି। ଓଟି ଭିତରେ ଏପ୍ରକାର ଆକ୍ଟିଭିଟି ଅପେକ୍ଷା ପେସେଣ୍ଟର ଟ୍ରିଟମେଣ୍ଟ ଉପରେ କାର୍ଯ୍ୟରତ ଡାକ୍ତରମାନଙ୍କର ଅଧିକ ଧ୍ୟାନ ରହିବା ଦରକାର। କାହିଁକି ନା ପୂର୍ବରୁ ମଧ୍ୟ ଅନେକ ସମୟରେ ଓଟି ଭିତରେ ଡାକ୍ତରଙ୍କ ଖାମଖିଆଲି ମନୋଭାବର ଅଭିଯୋଗ ସାମ୍ନାକୁ ଆସିଛି। ତେଣୁ ଓଟି ଭିତରେ ଏଭଳି ଏକ ସେଲଫିକୁ ନେଇ ସାଧାରଣରେ ଚର୍ଚ୍ଚା ହେବା ସ୍ୱାଭାବିକ। ତଥାପି ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
ପ୍ଲାନ୍ କରିଥିଲୁ ଏକରୁ ଆମର ଯେଉଁ ରୁଟିନ୍ ସର୍ଜରିଜ୍ ହୁଏ ଯେଉଁଟା, ସେଗୁଡ଼ା କରିବା ପାଇଁ ପ୍ଲାନ୍ କରିଥିଲୁ। କିନ୍ତୁ 31ରେ ଆମର ଦୁଇଟି ଅପରେସନ୍ ସକ୍ସେସଫୁଲି କଣ୍ଡକ୍ଟ କରାଯାଇଥିଲା। ଆଉ ମୁଁ ମଧ୍ୟ ଆମର ଯେଉଁ ଅଫିସିଆଲ ଗ୍ରୁପ୍ ଅଛି ଡିଏଚ୍ଏସ୍ ଜୟପୁର, ସେଇଟା ମୁଁ ଦେଖିଥିଲି। କିନ୍ତୁ ତାପରେ ସେ ଫଟୋ ଭାଇରାଲ ହେବା ଇତ୍ୟାଦି ଯେଉଁ ଘଟଣା ଗୁଡ଼ାକ ମୁଁ ଆଜି ସକାଳଠୁ ଶୁଣି ଆସୁଛି, ସେଇଟା ତଦନ୍ତ ସାପେକ୍ଷ। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସିଲା ପରେ ଆମେ ତା ବିଷୟରେ।
ଜୟପୁର ଡାକ୍ତରଖାନାରେ ରୋଗୀଙ୍କୁ ଅବହେଳାର ଅଭିଯୋଗ ପୂର୍ବରୁ ମଧ୍ୟ ଆସିଛି। ଏବେ ଡାକ୍ତରଖାନା ନୂଆ ବିଲ୍ଡିଂକୁ ସ୍ଥାନାନ୍ତର ହେବା ପରେ ରୋଗୀମାନଙ୍କୁ କିଭଳି ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ଏଠାରେ କାର୍ଯ୍ୟରତ ଡାକ୍ତରଙ୍କଠାରୁ ଆରମ୍ଭ କରି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ଯତ୍ନବାନ ହେବେ ବୋଲି ଆଶା କରିବା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହିତ ପଦ୍ମନାଭ ହୋତା, ନ୍ୟୁଜ୍ 7।